ଭାଇ, ଯେଉଁ ବର୍ତ୍ତମାନ ନୂଆପଡା ରେ ଚାଲିଛି, ଇଲେକ୍ସନ ଚାଲିଛି, ଯେଉଁ ଭଳିଆ ମାହୋଲ ଏବେ ଗଞ୍ଜାମରେ ପୁଣି ବିଜେଡି ବାଲା କିଛି ଆରେଷ୍ଟ, ୟା ଭିତରେ ସମ୍ପର୍କ କ'ଣ? ଇଲେକ୍ସନ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସମ୍ପର୍କ ଅଛି କି ନ ଅଛି ସେଟା ତ ଦୁସରା କଥା, ଆଉ ପ୍ରଭାବ ପଡ଼ିବ କି ନାହିଁ ସେଟା ମୁଁ କହିପାରିବିନି। କିନ୍ତୁ ଏବେ ଆମେ ଦେଖୁଛେ ଯେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ପ୍ରଚାର ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ଇକ୍ୱେସନ୍ ସେଠି ଦେଖାଯାଉଛି। କିଏ ବାହାରୁ ଆସିକି ଛିଡ଼ା ହେଲା, କାହା ନାଁରେ ଅଭିଯୋଗ ଅଛି, ଆଉ କ'ଣ, ଏମିତି ବିଭିନ୍ନ ପ୍ରକାର କଥା ଅଛି। କିନ୍ତୁ ତାପରେ ବି ଆଜି ମୁଁ ତ କହିବି, ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାମ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯେଉଁ ନାରୀ ସଶକ୍ତିକରଣ କଥା ହେଉ, କୃଷକମାନଙ୍କ କଥା ହେଉ, ଏମିତି ଅନେକ କଥାକୁ ନେଇକରି ଆଜି ଯଦି ଆମେ ହିସାବ କରି ଦେଖିବା, ସେଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ଏବଂ ଜୟ ଢୋଲକିଆ ସବୁ ବିଜୟ ଲାଭ କରିବ।
ଯେ ଏବେ କ'ଣ ଶୁଣିବାକୁ ମିଳୁଛି ଯେ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ଉପରେ କିଛି ବିତୃତି ଅଛି ବୋଲି ସମ୍ବାଦ ମିଳୁଛି, ତ ସେଇ ବିଷୟରେ କ'ଣ ଜାଣିଛନ୍ତି?
ଦେଖନ୍ତୁ, ସେଟା ତ ଆଲୋଚନା ହେଉଛି, ଚର୍ଚ୍ଚା ବି ହେଉଛି ଏବଂ ସିଂଙ୍କୁ ମଧ୍ୟ ସେଟା ଅବଗତ କରାହେଇଛି। କିନ୍ତୁ ବାସ୍ତବିକ ଯେତେ ପର୍ଯ୍ୟନ୍ତ ତାକୁ ଅନୁଧ୍ୟାନ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ତାର କିଛି ହେବାର ନାହିଁ। ଏଇଟା ସିଧାସଳଖ କଥା। ତେଣୁ ସେଟା ରିଟର୍ଣ୍ଣିଂ ଅଫିସର ଯାହା ନିଷ୍ପତ୍ତି ନେବେ, ସେଟା ହେଉଛି ଫାଇନାଲ୍।
ତ ନୂଆପଡ଼ା କ'ଣ ବାଜିମାତ କରିବ ବିଜେପି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା 100% ବିଜୟ ଲାଭ କରିବ।
ଧନ୍ୟବାଦ। ଭାଇ, ଯେଉଁ ବର୍ତ୍ତମାନ ନୂଆପଡା ରେ ଚାଲିଛି, ଇଲେକ୍ସନ ଚାଲିଛି, ଯେଉଁ ଭଳିଆ ମାହୋଲ ଏବେ ଗଞ୍ଜାମରେ ପୁଣି ବିଜେଡି ବାଲା କିଛି ଆରେଷ୍ଟ, ୟା ଭିତରେ ସମ୍ପର୍କ କ'ଣ? ଇଲେକ୍ସନ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସମ୍ପର୍କ ଅଛି କି ନ ଅଛି ସେଟା ତ ଦୁସରା କଥା, ଆଉ ପ୍ରଭାବ ପଡ଼ିବ କି ନାହିଁ ସେଟା ମୁଁ କହିପାରିବିନି। କିନ୍ତୁ ଏବେ ଆମେ ଦେଖୁଛେ ଯେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ପ୍ରଚାର ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ଇକ୍ୱେସନ୍ ସେଠି ଦେଖାଯାଉଛି। କିଏ ବାହାରୁ ଆସିକି ଛିଡ଼ା ହେଲା, କାହା ନାଁରେ ଅଭିଯୋଗ ଅଛି, ଆଉ କ'ଣ, ଏମିତି ବିଭିନ୍ନ ପ୍ରକାର କଥା ଅଛି। କିନ୍ତୁ ତାପରେ ବି ଆଜି ମୁଁ ତ କହିବି, ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାମ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯେଉଁ ନାରୀ ସଶକ୍ତିକରଣ କଥା ହେଉ, କୃଷକମାନଙ୍କ କଥା ହେଉ, ଏମିତି ଅନେକ କଥାକୁ ନେଇକରି ଆଜି ଯଦି ଆମେ ହିସାବ କରି ଦେଖିବା, ସେଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ଏବଂ ଜୟ ଢୋଲକିଆ ସବୁ ବିଜୟ ଲାଭ କରିବ।
ଯେ ଏବେ କ'ଣ ଶୁଣିବାକୁ ମିଳୁଛି ଯେ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ଉପରେ କିଛି ବିତୃତି ଅଛି ବୋଲି ସମ୍ବାଦ ମିଳୁଛି, ତ ସେଇ ବିଷୟରେ କ'ଣ ଜାଣିଛନ୍ତି?
ଦେଖନ୍ତୁ, ସେଟା ତ ଆଲୋଚନା ହେଉଛି, ଚର୍ଚ୍ଚା ବି ହେଉଛି ଏବଂ ସିଂଙ୍କୁ ମଧ୍ୟ ସେଟା ଅବଗତ କରାହେଇଛି। କିନ୍ତୁ ବାସ୍ତବିକ ଯେତେ ପର୍ଯ୍ୟନ୍ତ ତାକୁ ଅନୁଧ୍ୟାନ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ତାର କିଛି ହେବାର ନାହିଁ। ଏଇଟା ସିଧାସଳଖ କଥା। ତେଣୁ ସେଟା ରିଟର୍ଣ୍ଣିଂ ଅଫିସର ଯାହା ନିଷ୍ପତ୍ତି ନେବେ, ସେଟା ହେଉଛି ଫାଇନାଲ୍।
ତ ନୂଆପଡ଼ା କ'ଣ ବାଜିମାତ କରିବ ବିଜେପି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା 100% ବିଜୟ ଲାଭ କରିବ।
ଧନ୍ୟବାଦ। ଭାଇ, ଯେଉଁ ବର୍ତ୍ତମାନ ନୂଆପଡା ରେ ଚାଲିଛି, ଇଲେକ୍ସନ ଚାଲିଛି, ଯେଉଁ ଭଳିଆ ମାହୋଲ ଏବେ ଗଞ୍ଜାମରେ ପୁଣି ବିଜେଡି ବାଲା କିଛି ଆରେଷ୍ଟ, ୟା ଭିତରେ ସମ୍ପର୍କ କ'ଣ? ଇଲେକ୍ସନ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସମ୍ପର୍କ ଅଛି କି ନ ଅଛି ସେଟା ତ ଦୁସରା କଥା, ଆଉ ପ୍ରଭାବ ପଡ଼ିବ କି ନାହିଁ ସେଟା ମୁଁ କହିପାରିବିନି। କିନ୍ତୁ ଏବେ ଆମେ ଦେଖୁଛେ ଯେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ପ୍ରଚାର ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ଇକ୍ୱେସନ୍ ସେଠି ଦେଖାଯାଉଛି। କିଏ ବାହାରୁ ଆସିକି ଛିଡ଼ା ହେଲା, କାହା ନାଁରେ ଅଭିଯୋଗ ଅଛି, ଆଉ କ'ଣ, ଏମିତି ବିଭିନ୍ନ ପ୍ରକାର କଥା ଅଛି। କିନ୍ତୁ ତାପରେ ବି ଆଜି ମୁଁ ତ କହିବି, ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାମ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯେଉଁ ନାରୀ ସଶକ୍ତିକରଣ କଥା ହେଉ, କୃଷକମାନଙ୍କ କଥା ହେଉ, ଏମିତି ଅନେକ କଥାକୁ ନେଇକରି ଆଜି ଯଦି ଆମେ ହିସାବ କରି ଦେଖିବା, ସେଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ଏବଂ ଜୟ ଢୋଲକିଆ ସବୁ ବିଜୟ ଲାଭ କରିବ।
ଯେ ଏବେ କ'ଣ ଶୁଣିବାକୁ ମିଳୁଛି ଯେ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ଉପରେ କିଛି ବିତୃତି ଅଛି ବୋଲି ସମ୍ବାଦ ମିଳୁଛି, ତ ସେଇ ବିଷୟରେ କ'ଣ ଜାଣିଛନ୍ତି?
ଦେଖନ୍ତୁ, ସେଟା ତ ଆଲୋଚନା ହେଉଛି, ଚର୍ଚ୍ଚା ବି ହେଉଛି ଏବଂ ସିଂଙ୍କୁ ମଧ୍ୟ ସେଟା ଅବଗତ କରାହେଇଛି। କିନ୍ତୁ ବାସ୍ତବିକ ଯେତେ ପର୍ଯ୍ୟନ୍ତ ତାକୁ ଅନୁଧ୍ୟାନ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ତାର କିଛି ହେବାର ନାହିଁ। ଏଇଟା ସିଧାସଳଖ କଥା। ତେଣୁ ସେଟା ରିଟର୍ଣ୍ଣିଂ ଅଫିସର ଯାହା ନିଷ୍ପତ୍ତି ନେବେ, ସେଟା ହେଉଛି ଫାଇନାଲ୍।
ତ ନୂଆପଡ଼ା କ'ଣ ବାଜିମାତ କରିବ ବିଜେପି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା 100% ବିଜୟ ଲାଭ କରିବ।
ଧନ୍ୟବାଦ। ଭାଇ, ଯେଉଁ ବର୍ତ୍ତମାନ ନୂଆପଡା ରେ ଚାଲିଛି, ଇଲେକ୍ସନ ଚାଲିଛି, ଯେଉଁ ଭଳିଆ ମାହୋଲ ଏବେ ଗଞ୍ଜାମରେ ପୁଣି ବିଜେଡି ବାଲା କିଛି ଆରେଷ୍ଟ, ୟା ଭିତରେ ସମ୍ପର୍କ କ'ଣ? ଇଲେକ୍ସନ ଉପରେ କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ସମ୍ପର୍କ ଅଛି କି ନ ଅଛି ସେଟା ତ ଦୁସରା କଥା, ଆଉ ପ୍ରଭାବ ପଡ଼ିବ କି ନାହିଁ ସେଟା ମୁଁ କହିପାରିବିନି। କିନ୍ତୁ ଏବେ ଆମେ ଦେଖୁଛେ ଯେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ପ୍ରଚାର ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ଇକ୍ୱେସନ୍ ସେଠି ଦେଖାଯାଉଛି। କିଏ ବାହାରୁ ଆସିକି ଛିଡ଼ା ହେଲା, କାହା ନାଁରେ ଅଭିଯୋଗ ଅଛି, ଆଉ କ'ଣ, ଏମିତି ବିଭିନ୍ନ ପ୍ରକାର କଥା ଅଛି। କିନ୍ତୁ ତାପରେ ବି ଆଜି ମୁଁ ତ କହିବି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାମ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯେଉଁ ନାରୀ ସଶକ୍ତିକରଣ କଥା ହଉ, କୃଷକମାନଙ୍କ କଥା ହଉ, ଏମିତି ଅନେକ କଥାକୁ ନେଇକରି ଆଜି ଯଦି ଆମେ ହିସାବ କରି ଦେଖିବା, ସେଠି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ଏବଂ ଜୟ ଢୋଲକିଆ ସେଠି ବିଜୟ ଲାଭ କରିବ।
ତ ଏବେ କ'ଣ ଶୁଣିବାକୁ ମିଳୁଛି ଯେ ଘାସିରାମ ମାଝୀଙ୍କର ପ୍ରାର୍ଥୀପତ୍ର ଉପରେ କିଛି ବିତୃତି ଅଛି ବୋଲି ସମ୍ବାଦ ମିଳୁଛି, ତ ସେଇ ବିଷୟରେ କ'ଣ ଜାଣିଛନ୍ତି ସାର୍?
ଦେଖନ୍ତୁ, ସେଟା ତ ଆଲୋଚନା ହେଉଛି, ଚର୍ଚ୍ଚା ବି ହେଉଛି ଏବଂ ସିଂଙ୍କୁ ମଧ୍ୟ ସେଟା ଅବଗତ କରାହେଇଛି। କିନ୍ତୁ ବାସ୍ତବିକ ଯେତେ ପର୍ଯ୍ୟନ୍ତ ତାକୁ ଅନୁଧ୍ୟାନ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ତାର କିଛି ହେବାର ନାହିଁ। ଏଇଟା ସିଧାସଳଖ କଥା। ତେଣୁ ସେଟା ରିଟର୍ଣ୍ଣିଂ ଅଫିସର ଯାହା ନିଷ୍ପତ୍ତି ନେବେ ସେଟା ହେଉଛି ଫାଇନାଲ୍।
ତ ନୂଆପଡ଼ା କ'ଣ ବାଜିମାତ କରିବ ବିଜେପି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା 100% ବିଜୟ ଲାଭ କରିବ।